ସୋମବାରଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏସ୍ଆଇଆର୍ ସମେତ ଅନ୍ୟ କିଛି ପ୍ରସଙ୍ଗରେ ଏଥର ସରଗରମ ହୋଇପାରେ ଉଭୟ ଲୋକସଭା ଏବଂ ରାଜ୍ୟସଭା। ସେପଟେ ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରବିବାର ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଶାସକ ଏବଂ ବିରୋଧୀ ଦଳର ସମସ୍ତ ପ୍ରମୁଖ ନେତା ଏଥିରେ ଯୋଗ ଦେଇଥିଲେ। ବୈଠକ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ସରକାର ବିରୋଧୀ ଦଳଗୁଡ଼ିକର କଥା ଶୁଣିବାକୁ ପ୍ରସ୍ତୁତ। ଆଉ ଏହି ସମୟରେ ଏସ୍ଆଇଆର୍ ପ୍ରସଙ୍ଗ ମଧ୍ୟ ବୈଠକରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଯେଉଁଥିରୁ ସ୍ପଷ୍ଟ ଯେ ଆଗାମୀ ଅଧିବେଶନରେ ଏସ୍ଆଇଆର୍ ଉପରେ ହଙ୍ଗାମା ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିରୋଧୀଙ୍କର ବିଶ୍ୱାସ ହାସଲ କରିବା ଏବଂ ସଂସଦର ସୁଗମ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ସହଯୋଗ ଲୋଡ଼ିବା ସରକାରଙ୍କର ଏହି ବୈଠକ ଡାକିଥିଲେ। ଯାହା ସୂଚନା ମିଳୁଛି, ସର୍ବଦଳୀୟ ବୈଠକରେ ଏସ୍ଆଇଆର୍ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିଥିଲା। କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ କ'ଣ ପ୍ରଶ୍ନ ପଚାରୁଛି। ସାମାଜିକ party TMC, Samajwadi party TMC, DMK ଆକ୍ରମଣାତ୍ମକ ଭାବରେ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ବୈଠକରେ ଆଗାମୀ ଅଧିବେଶନର ଏକ ବଡ଼ ଧରଣର ହଙ୍ଗାମା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବାକୁ ସ୍ଥିର ହୋଇଛି। ଆଉ ଅଧିବେଶନର 19 ଦିନ ମଧ୍ୟରେ 15ଟି ବୈଠକ ହେବ। ପରମାଣୁ ଶକ୍ତି ବିଲ୍ ସମେତ 10ଟି ନୂତନ ବିଲ୍ ଆଗତ ହେବାର ଆଶା କରାଯାଉଛି। ଆଉ ଏହି ସମୟରେ ବିରୋଧୀ ଦଳ ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ।
कहीं ना कहीं ऐसा लगता है कि पूरे संसदीय मर्यादा को दफनाने का काम वर्तमान की सरकार कर रही है, डिरेल कर रही है, कब्र खोद रही है भारत के लोकतंत्र की इस परंपरा की। और इसीलिए इस विषय पर सारे विपक्षी दल एकजुट है। हम कल आदरणीय खड़गे जी के साथ हमारे सारे दलों की बैठक भी होगी और मुझे लगता है कि जरूरी है कि ये लोकतंत्र के मंदिर में सिर्फ एक विशेष व्यक्ति की भजन और जयगान न हो, लोकतंत्र की परंपरा, संविधान की सुरक्षा और सुरक्षा के जो विभिन्न विषय हमने उठाए उस पर चर्चा हो।
कई वर्षों से आप देख रहा हूं, फिक्शनल चीजों पर बातचीत बहुत होती है, चुनाव तक में जनता के मौलिक मुद्दे गायब कर दिए जाते हैं। उम्मीद करेंगे कि सरकार चुनाव के आगे जाके सोचे कि क्या आय की असमानता विषय नहीं है चर्चा के लिए, क्या जीडीपी का ग्रोथ स्टोरी जिसकी बहुत चर्चा हो रही है, क्या वो दैनंदिन की जिंदगी में अगर नहीं दिख रही है तो क्या उस पर चर्चा ना हो। एसआईआर को लेकर के लोगों के मन में जो चिंता है, तो इन विषयों पे एक व्यापक चर्चा।
नहीं, आश्वासन यहाँ मैं नहीं दे सकता हूँ। पार्लियामेंट का डेट तय हो गया, समय तय हो गया, जो भी कमिटमेंट है वो हम लोग वहाँ बिजनेस एडवाइजरी कमेटी में ही हम रख सकते हैं, अलग से।
But will you be okay with the discussion on SIR?
I can't make a specific response and commitment at this point of time.
Special intensive revision ବା ଏସ୍ଆଇଆର୍କୁ ନେଇ ଡେଡଲାଇନ୍ ବଢ଼ାଇଲେ ନିର୍ବାଚନ କମିଶନ। ବର୍ତ୍ତମାନ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ପୂରଣ କରିହେବ, ଯାହାକି ପୂର୍ବରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରାଯାଉଛି। ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓ ଘର ଘରକୁ ଯାଇ ନାଗରିକମାନଙ୍କୁ ଏସ୍ଆଇଆର୍ ଫର୍ମ ପୂରଣ କରାଉଛନ୍ତି। ଏସ୍ଆଇଆର୍ ଫର୍ମ ଦାଖଲ କରିବାର ପୂର୍ବ ଶେଷ ତାରିଖ ଡିସେମ୍ବର 4 ତାରିଖ ଯାଏ ରଖାଯାଇଥିଲା, ଯାହାକୁ ଏବେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଦାବି ଏବଂ ଆପତ୍ତିର ତାରିଖ 16 ଡିସେମ୍ବର 2025ରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ କରାଯାଇଛି। ଚୂଡ଼ାନ୍ତ ତାଲିକା ପ୍ରଥମେ ଫେବୃଆରୀ 7ରେ ପ୍ରକାଶିତ ହେବାର ଥିଲା, କିନ୍ତୁ ଏବେ ଏହା ଫେବୃଆରୀ 14ରେ ପ୍ରକାଶିତ ହେବ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଜାଲ ଭୋଟରମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ବାଦ ଦେବା। ଏଥିସହିତ ନୂଆ ଏବଂ ବୈଧ ଭୋଟରଙ୍କୁ ସାମିଲ କରିବା। ସେପଟେ ଏ ପ୍ରକ୍ରିୟା ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବରେ ଭୋଟରଙ୍କ ନାଁ କଟାଯାଉଥିବା ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
इलेक्शन कमीशन अपने आप से जो बता रहे हैं उसको समझना चाहिए। चुनाव आयोग जो है, इलेक्शन कमीशन इंडिपेंडेंट है, ऑटोनोमस है, कॉन्स्टिट्यूशनल बॉडी है। उस पर अटैक करने से देश का कितना नुकसान होता है ये तो सबको मालूम है। फिर भी कांग्रेस और बाकी लोग कहते रहते हैं। हम अपने हिसाब से हम भी जो कहना है सरकार की ओर से हम बताते ही हैं।
ରାଜ୍ୟରେ ଶକ୍ତି ବୃଦ୍ଧି କରୁଛି ଭାରତୀୟ ଜନତା ପାର୍ଟି।
କ୍ଷମତାକୁ ଆସିବା ପରେ ଏବେ ବିରୋଧୀଙ୍କର ଗଡ଼ ଭାଙ୍ଗୁଛି ଭାରତୀୟ ଜନତା ପାର୍ଟି। ବିଶେଷ କରିକି ଦେଖିବା କି ବିଜୁ ଜନତା ଦଳ ଗଡ଼ରେ ଏବେ ଧୀରେ ଧୀରେ ବିଜେପିର ବାନା ଉଡୁଛି। ପଦ୍ମ କ୍ୟାମ୍ପ ଉପରେ ଅଧିକ ଭରସା କରୁଛନ୍ତି ବିଭିନ୍ନ ଏନ୍ଏସି ଏବଂ ପଞ୍ଚାୟତ ସମିତିର ସଦସ୍ୟ। ଯାଜପୁର, ତାଳଚେର ପରେ ଏବେ ଭଦ୍ରକରେ ତିନି ତିନୋଟି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇ ବିଜେପି ମୁହାଁ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସାରା ରାଜ୍ୟରେ ଅପରେସନ ଲୋଟସକୁ ନେଇ ଚର୍ଚ୍ଚା। ତୃଣମୂଳ ସ୍ତରରେ ବଦଳୁଛି ରାଜନୈତିକ ପାଣିପାଗ, ଧସୁଛି ବିଜେଡି ଗଡ଼। ଦିନେ ରାଜ୍ୟରେ ଦୁର୍ଭେଦ୍ୟ ଥିବା ବିଜେଡିର ଗଡ଼ଗୁଡ଼ିକର ସେନାପତିମାନେ ଏବେ ନିଜ ଦଳ ଛାଡ଼ି ବିଜେପିରେ ମିଶି ଯାଉଛନ୍ତି। ଗତ ମାସରେ ଯାଜପୁର, 2-4 ଦିନ ତଳେ ତାଳଚେର, ଆଉ ଏବେ ଭଦ୍ରକ। ଏକାଥରକେ ଇସ୍ତଫା ଦେଇଛନ୍ତି ଭଦ୍ରକର ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ, ବନ୍ତ, ଭଦ୍ରକ ଓ ଭଣ୍ଡାରିପୋଖରୀ। ତିନିଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚା ହେଉଛି ଏମାନେ ସମସ୍ତେ ଡିସେମ୍ବର 7ରେ ପଦ୍ମ ଧରିବେ। ତେବେ ଯାହା ଚର୍ଚ୍ଚା ହେଉଛି, ଏହା ପଛରେ ଅଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ ସାମଲ। ଲୁଲୁଙ୍କ ନେତୃତ୍ୱରେ ଏମାନେ ସମସ୍ତେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ ସପ୍ତାହରେ ତାଳଚେରରେ ସୃଷ୍ଟି ହୋଇଥିଲା ଏପରି ଇସ୍ତଫା ପର୍ବ। ତାଳଚେର ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ 13 କାଉନସିଲର। ସେହିଭଳି ଗତ ମାସରେ ଯାଜପୁରରେ ବି ହୋଇଛି ବଡ଼ ଅଦଳବଦଳ। ବିଜେଡି ରାଜନୀତିରେ ଏଭଳି ହଟଚମଟ ଯୋଗୁଁ ବଡ଼ଚଣା, ଧର୍ମଶାଳା ଓ ବରୀ ବ୍ଲକ ହାତେଇଛି ବିଜେପି।
ଯେତେବେଳେ ମୁଁ ଶିକ୍ଷକ ଚାକିରି ଛାଡ଼ିକି ଆସିକି ରାଜନୀତିର ସାମିଲ ହେଇଥିଲି, ସେତେବେଳେ ମୋର ଆଶା ଥିଲା ଯେ ମୁଁ ଲୋକଙ୍କର ବିକାଶମୂଳକ କାର୍ଯ୍ୟରେ ସାମିଲ ହେବି। କିନ୍ତୁ ଲୋକଙ୍କର ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ ଲୋକଙ୍କର ବିକାଶମୂଳକ କାର୍ଯ୍ୟ ଅଟକିଲା। ମୋର ସରପଞ୍ଚ ସମିତି ଭାଇମାନେ କ୍ଷୋଭ ପ୍ରକାଶ କଲେ। ସେଥିପାଇଁ ମୁଁ ବିଜେଡ଼ିରୁ ଆଜି ଇସ୍ତଫା ଦେଇଦେଲି।
ଓଡ଼ିଶାରେ ବିଜେପିର ଅପରେସନ ଲୋଟସକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ହେଉଛି ସମୁଦ୍ର, ନଦୀ ଆସି ସମୁଦ୍ରରେ ମିଶିବେ।
ଜନତା ପାର୍ଟିରେ ମିଶିବେ। ଗୋଟେ ମାସ ଆମର ଡ୍ରାଇଭ୍ ହେଇଥିଲା। ଜନତା ପାର୍ଟି ଯେଉଁ ଲିଡର ମାନେ
ଭଦ୍ରକ, ଭଣ୍ଡାରିପୋଖରୀ ଓ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପୂର୍ବରୁ ମୋ ସହ କରିଥିଲେ ଆଲୋଚନା। 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯିଏ ବିଜେପିରେ ମିଶିବା ପାଇଁ ଚାହିଁବ ସିଏ ମିଶିପାରିବ। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା ହୋଇଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ମିଶ୍ରଣ କରାଯିବ। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନେତା ବିଜେଡି ଛାଡ଼ିବାର କାରଣ ହେଲା କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ, କ୍ଷମତାକୁ ଉପଭୋଗ କରିବୁ। ତେବେ ବିଜେଡି ଏବେ ତାଙ୍କୁ ସେ ସୁଯୋଗ ଦେଇପାରିବ ନାହିଁ। କାଲି ଯଦି ବିଜେଡି ସରକାରକୁ ଆସିବ, ସେମାନେ ପୁଣି ବିଜେଡିକୁ ଚାଲି ଆସିବେ। କ୍ଷମତା ଯେଉଁଠି ସେମାନେ ସେଇଠି ବୋଲି କହିଛନ୍ତି ଗଣେଶ୍ୱର। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କାମ କରିବ ନାହିଁ ଅପରେସନ ଲୋଟସ୍। 2027 ବେଳକୁ ପାଖୁଡ଼ା ଖସିଯିବ। ଯାହା ଜଣାପଡୁଛି, ବିଜେଡି ସହିତ ମିଶି ଏଭଳି କାର୍ଯ୍ୟକ୍ରମ କରୁଛି ବିଜେପି। କୌଣସି କଂଗ୍ରେସ ଲୋକ ବିଜେପିରେ ମିଶୁନାହାନ୍ତି।
ଆମେ ଲୋକଙ୍କୁ ଯୋଡ଼ି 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 ସଂଗଠନ ହେଉଛି। ଆଜି ସରକାର ଆସିଲା ପରେ ଯେଉଁ ନୂଆ ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଚର୍ଚ୍ଚା ଆଲୋଚନା କିଛି ଆଧାର ନାହିଁ। ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ଗୋଟେ ରୁଟିନ୍ ୱାର୍କ। ପାର୍ଟିର ଯେଉଁ ତିନି ଚାରିଟା କାର୍ଯ୍ୟକ୍ରମ, ତା ଦେହରେ ଜଏନିଂ ଗୋଟେ କାର୍ଯ୍ୟକ୍ରମ। ନିର୍ବାଚନ ଦୃଷ୍ଟିରୁ ଆମ ସହିତ ଯେଉଁମାନେ ଯୋଡ଼ିବାକୁ ଚାହିଁବେ, ଆମେ ଦଳ ଆମର ଆମ ଦଳ ନିଷ୍ପତ୍ତି କରିଛି, ରାଜ୍ୟ ସଭାପତିଙ୍କୁ ଲେଖିଦେବେ, ରାଜ୍ୟ ସଭାପତି ଅନୁମତି ଦେଲେ ଦଳରେ ଜଏନିଂ ହେବ। ଏଇ ସିଷ୍ଟମଟା କେନ୍ଦ୍ର ନୀତିଗତ ଭାବରେ 3 ମାସ 4 ମାସ ତଳୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ତାର କାରଣ ହେଲା ମାତ୍ର ଗୋଟିଏ, କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ। ବର୍ତ୍ତମାନ ବିରୋଧୀ ଦଳର ବିଜେଡ଼ି ତାଙ୍କୁ ସେଇ ସୁଯୋଗ ସେଇ ଦେଇପାରିବ ନାହିଁ। ସୁତରାଂ ସେମାନେ ବିଜେଡ଼ି ଛାଡ଼ି ବିଜେପି ଯାଉଛନ୍ତି। କାଲି ସକାଳେ ଯଦି ପୁଣି ବିଜେଡ଼ି ସରକାର ପରିବର୍ତ୍ତନ ହେଇଯିବ, ସିଏ ସରକାରକୁ ମଧ୍ୟ ଚାଲିଯିବାକୁ ତାଙ୍କୁ କାଳ ବିଳମ୍ବ ହେବ ନାହିଁ। କାରଣ କ୍ଷମତା ଯେଉଁଠି ସେମାନେ ସେଇଠି।
ପଦ୍ମଫୁଲ ଚିହ୍ନ ତାକୁ ନେଇକି ସେ ଅପରେସନ୍ ଲୋଟସ୍ କରିଛନ୍ତି। ଲୋଟସ୍କୁ ଯଦି ଅପରେସନ୍ କରିଦେବେ ସେ ପାଖୁଡ଼ା ଖସି ପଡ଼ିବ। ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଲୋକମାନେ ଯାଇକି ସେଥିରେ ମିଶନ୍ତୁ। କଂଗ୍ରେସ ଲୋକ ଆପଣ ତ ଏପର୍ଯ୍ୟନ୍ତ ଦେଖିଲେଣି କି କୌଣସି କଂଗ୍ରେସ ଲୋକ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା? ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଇଏ ଦୁଇଟି ଦଳ ଗୋଟିଏ ବୃନ୍ତର ଦୁଇଟି କଳିକା।
ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ଯେଉଁମାନେ ଲମ୍ବା ରାଜନୀତି କରିବା ପାଇଁ ଚାହୁଁଛନ୍ତି ସେମାନେ ନିଜକୁ ବିଜେଡିରେ ସୁରକ୍ଷିତ ମଣୁନାହାନ୍ତି।
ଭଦ୍ରକ ଆମେ କହିପାରିବା ଏକ ପ୍ରକାର ସେଠି ବିଜୁ ଜନତା ଦଳ ଶୂନ୍ୟ ଅବସ୍ଥାରେ ଆସିକରି ପହଞ୍ଚିଲାଣି। ତ ତା ପୂର୍ବରୁ ଆପଣ ଧର୍ମଶାଳା ଦେଖିବେ, ଜୁନାଗଡ଼ ଦେଖିବେ, କନ୍ଧମାଳର କିଛି ଜାଗା ଦେଖିବେ, ରାୟଗଡ଼ା ଦେଖିବେ, ତ ସବୁଠି ବର୍ତ୍ତମାନ ବିଜୁ ଜନତା ଦଳର ପତିଆରା ହ୍ରାସ ପାଉଛି ଆଉ ତୃଣମୂଳ ସଂଗଠନ ଗୋଟେ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି।
ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।